ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜକନିକା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021 ଆୟୋଜନ ଚାଲିଛି। ପ୍ରତିଯୋଗିତା। ଏହି ପ୍ରତିଯୋଗିତା ନିଜ ପାଇଁ ଜିତିବାର ଲକ୍ଷ୍ୟ। ପ୍ରତି ବିଭାଗର ଛାତ୍ରଛାତ୍ରୀମାନେ ବିଚାରକ ମଣ୍ଡଳୀଙ୍କ ଉପରେ ନଜର ନ ରଖି ଅନ୍ୟମାନଙ୍କୁ ହରାଇବା ନିଶା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କେଶବାନନ୍ଦ ସରକାରୀ ଉପ୍ରା ବିଦ୍ୟାଳୟଠାରେ ରାଜକନିକା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ସମୟ ମଧ୍ୟରେ ସ୍ଥାନୀୟ ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ସୁରଭି ମହୋତ୍ସବ 2021ରେ ରାଜକନିକାର 58ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ ପ୍ରାୟ ପାଞ୍ଚଟି ବିଭାଗ ଯଥା ରଚନା, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ସହ ନାଚ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କର ଯୋଗ୍ୟତା ଭିତ୍ତିକ ପ୍ରତିଯୋଗିତାରେ ଜିତିବାର ମୁଖ୍ୟ ଆଶା ରଖି ପ୍ରତିଯୋଗିତା ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ନିଜ ପରୀକ୍ଷା ଦେଇ ଆସୁଛନ୍ତି। ଏହି ଉତ୍ସବ ସୁରଭି 2021କୁ ଆୟୋଜନ କରିବା ସହିତ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ମଣ୍ଡଳ ଅଧିକାରୀ ସରୋଜକାନ୍ତ ବିହାରୀ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା, ମୁଖ୍ୟ ବକ୍ତା ବିଆର୍ସିସି କୈଳାସ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ପ୍ରଧାନ ଶିକ୍ଷକ ସଞ୍ଜୟ ସାମଲ, ତ୍ରିଲୋଚନ ଦାସ ଏବଂ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ରଚନା ପ୍ରତିଯୋଗିତା ଠାରୁ ଆରମ୍ଭ କରି ନାଚ ଗୀତ ପର୍ଯ୍ୟନ୍ତ ପାଞ୍ଚଟି ବିଭାଗକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ପ୍ରତି ବିଭାଗରୁ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଯଦି କେହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ମଣ୍ଡଳସ୍ତରୀୟ ନାମ ରଖିବାର ସମର୍ଥ ହେବେ। ଆଜିର ଏ ପ୍ରତିଯୋଗିତାରେ ବହୁ ପିଲାଙ୍କ ମଧ୍ୟରୁ ଅନନ୍ୟ ବାରିକ ରଚନା, ରୋଭାଲ ନାଥ ଚିତ୍ରାଙ୍କନରେ ଏବଂ ଶ୍ରିୟା ସୁଶ୍ରୀ ଶତପଥୀ ବକ୍ତୃତା, ସାଗରିକା ବାରିକ ଗୀତ ଏବଂ ଓଲାଭର ନୋଡାଲ ଉଚ୍ଚ ପ୍ରାଥମିକ ପିଲାମାନେ ନାଚ ପ୍ରତିଯୋଗିତା ପ୍ରଥମ ହୋଇଥିଲେ। ସେମାନେ ଆସନ୍ତାକାଲି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2021ରେ ଯୋଗ ଦେବେ। ଏହି ଶିଶୁ ମହୋତ୍ସବ ସୁରଭି 2021କୁ ମିନିକେତନ ଦାସ, ସଞ୍ଜୟ ସାର୍ଙ୍କ ସମେତ କେଶବାନନ୍ଦ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।